ନମସ୍କାର, ଲାଇଭ୍ ଓଡ଼ିଶାର ବ୍ରାଣ୍ଡ ନ୍ୟୁ ଶୋ ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। Life is full of uncertainties, ups and downs, full of mystery, but still life goes on. ଆଜି ଆମ ସହିତ ଏମିତି ଜଣେ ଲେଡି ଲିଡର ଅଛନ୍ତି, ଯିଏକି ବହୁତ strong and have faced many uncertainties in life. ସେ ହେଉଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ। A very warm welcome to my show, madam.
ନମସ୍କାର।
ଆପଣ ଆଥଲେଟ୍ ଥିଲେ, ତାପରେ ରାଜନୀତିକୁ ଆସିଲେ କାହିଁକି? କ'ଣ ପାଇଁ ବାଛିଲେ ରାଜନୀତି?
ନାଇଁ, ସେ କ୍ଷେତ୍ର ବି ଗୋଟେ ବିଶାଳ କ୍ଷେତ୍ର, ଆଥଲେଟ୍ କ୍ଷେତ୍ର। ଆଉ ଯେହେତୁ ଗୋଟେ ସମ୍ପର୍କରେ ଥିବା ମଣିଷଟେ ସମାଜର କୌଣସି ନା କୌଣସି ଗୋଟେ ସଂଘ ସଂଗଠନ ସାଙ୍ଗରେ କାମ କରୁଥିବା ଲୋକଟା କେବେ ନା କେବେ ପୁଣି ଗୋଟେ ସଂଗଠନ ସାଙ୍ଗରେ ଯୋଡ଼ି ହେବ। ତ ନା ରାଜନୀତି ପ୍ରତି ମୋର ରାଜନୀତିରେ ଯେତିକି ରୁଚି ନଥିଲା, ଗୋଟେ ସେବା ମନୋଭାବରେ ଗୋଟେ ରୁଚିରେ ମୁଁ ଆସିଥିଲି।
ଯେତେବେଳେ ଆପଣ ରାଜନୀତିକୁ ଆସିଲେ, ସେତେବେଳେ ବିଜେପିକୁ କାହିଁକି ବାଛିଲେନି? ଉମା ଭାରତୀଙ୍କ ଟିମ୍କୁ କାହିଁକି ବାଛିଲେ?
ସେ ସମୟରେ ରାଜନୀତିକୁ ମୁଁ ଆସିଲା ବେଳେ ଉମା ଭାରତୀଙ୍କ ଭଳି ଜଣେ ଫାୟାର ବ୍ରାଣ୍ଡ ଲେଡ଼ିଙ୍କ ସାଙ୍ଗରେ କାମ କରିବା ପାଇଁକା ମୋ ମନରେ ଗୋଟେ କେଉଁଠି ନା କେଉଁଠି ଇଚ୍ଛା ଶକ୍ତି ଜାଗ୍ରତ ଥିଲା ଏବଂ ଉମା ଭାରତୀଙ୍କ ଦଳରେ କାମ କରିବା ଲାଗି ମୋ ପାଖରେ ଯେଉଁଭଳି ବ୍ୟକ୍ତି ଆସି ପହଞ୍ଚିଲେ, ତାଙ୍କ ଦ୍ୱାରା ମଧ୍ୟ ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ସେ ହେଉଛନ୍ତି ଆପଣଙ୍କର ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର, ଯାହାଙ୍କ ଦ୍ୱାରା ମୁଁ ବହୁତ ଉଦ୍ବୁଦ୍ଧ ହୋଇକିନା ମୁଁ ଭାବିଲି ଯେ ଜଣେ ଫାୟାର ବ୍ରାଣ୍ଡ ଲେଡ଼ିଙ୍କ ସହିତ ସେ ସମୟରେ ଭାରତୀୟ ଜନତା ପାର୍ଟିର ଯୋଡ଼ିଏ ମହିଳା ସୁଷମା ସ୍ୱରାଜ ଆଉ ସୁଶ୍ରୀ ଉମା ଭାରତୀଙ୍କ ଛଡ଼ା ଆଉ ତୃତୀୟ ମହିଳା କେହି ଏମିତି ପରିଚିତ ନଥିଲେ। ଆଉ ସେଇଭଳି ଗୋଟେ ବ୍ୟକ୍ତିତ୍ୱ, ଗୋଟେ ପରାକାଷ୍ଠା ମହିଳାଙ୍କ ସାଙ୍ଗରେ କାମ କରିବା ପାଇଁ ନିଜକୁ ସୌଭାଗ୍ୟ ବୋଲି ଭାବିଲି। ସେଥିପାଇଁ ଉମା ଭାରତୀଙ୍କ ସାଙ୍ଗରେ ଯୋଗଦାନ ଦେଲି।
1991ରୁ 92 ଆପଣ କଲେଜର ଆଥଲେଟିକ୍ ସେକ୍ରେଟାରୀ ରହିଲେ। ତାପରେ 12 ବର୍ଷର ଗ୍ୟାପ୍ ରହିଲା। ତାପରେ ପୁଣି ଆପଣ ରାଜନୀତିକୁ ଆସିଲେ 2005 ମସିହାରେ। ତେବେ ଏ ଲଙ୍ଗ୍ ଗ୍ୟାପ୍ଟା କ'ଣ ପାଇଁ ରହିଲା?
ନାଇଁ, 96 ଯାଏଁ ତ ମୁଁ ଫିଲ୍ଡରେ ଥିଲି। 96 ପରେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ହଉ କି କୌଣସି ବି କଥା ହଉ, ବଟ୍ ମୋର ସେଇ ପିରିୟଡ଼ ଭିତରେ ମୁଁ ଯାହା ଯେତିକି ମୋର ଏଫର୍ଟ ଅନୁସାରେ ମୁଁ ଯେତିକି ନେବା କଥା ଆୱାର୍ଡ଼ ରିୱାର୍ଡ଼ ମୁଁ ପାଇଥିଲି। କିନ୍ତୁ ତାଠୁ ଅଧିକା ଯାଇକିନା ମୋର ସମସାମୟିକ ଯେଉଁମାନେ ବନ୍ଧୁମାନେ ଥିଲେ, ଯେଉଁ ଅନୁସାରେ ସେମାନେ ନିଜକୁ ସ୍ଥାପନା କଲେ, ମୁଁ ମଧ୍ୟ ଠିକ୍ ସେଇ ଢଙ୍ଗରେ କରିବା ପାଇଁକା ଯୋଗ୍ୟତା ଅର୍ଜନ କରିକିନା ମୁଁ ଯେତେବେଳେ ଯୋଗ୍ୟତାର ପାଖରେ ପହଞ୍ଚିଥିଲି, ସେତେବେଳେ କୌଣସି କାରଣବଶତଃ ମୁଁ ସେଥିରୁ ବିମୁଖ ହେବା ପାଇଁ ମୁଁ ବାଧ୍ୟ କରାଯାଇଥିଲା ମୋତେ। ତେଣୁ ମୁଁ ପଡ଼ିଆ 96ରେ ଛାଡ଼ିଲି, ଫିଲ୍ଡ 96 ମସିହାରେ ମୁଁ ଛାଡ଼ିଲି। 96 ପରଠାରୁ ମୁଁ ଲ କଲି। ତାପରେ ମୋର ଗୋଟେ ବୈବାହିକ ଜୀବନ ହେଲା। ତାପରେ ନିଜର ପରିବାରକୁ ସ୍ଥାପନ କରିବା, ପରିବାରର ଗୋଟେ ମିନିମମ୍ ଗୋଟେ ପରିବାରକୁ ସନ୍ତାନ ପରିବାର ଏଇ କଥାକୁ ଭିତରେ ମୁଁ ଟିକେ ଛନ୍ଦି ହେଇକିନା ରହିଲି 2003 ପର୍ଯ୍ୟନ୍ତ। 2003ରୁ ମୁଁ ପୁଣି ସମାଜସେବା କ୍ଷେତ୍ରକୁ ଓହ୍ଲେଇଲି। 2005ରୁ ପୁଣି ରାଜନୀତି କ୍ଷେତ୍ରକୁ ଆସିଲି।
ବିଜେପିରେ ଯଦି ଦେଖାଯାଏ, କେତେ ଜଣ ହାତ ଗଣତିଙ୍କୁ ଛାଡ଼ିଦେଲେ ଅନ୍ୟ ମହିଳା ନେତ୍ରୀମାନେ କାହିଁକି ଆଗକୁ ଆସିପାରୁନାହାନ୍ତି?
ସୁଯୋଗର ଅଭାବ।
ସୁଯୋଗର ଯଦି ଆମେ କେନ୍ଦ୍ର କଥା କହିବା, ଯେମିତି ଆମର ସୁଷମା ସ୍ୱରାଜଙ୍କ କଥା କୁହନ୍ତୁ କିମ୍ବା ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ଏବଂ ଯଦି ଷ୍ଟେଟ୍ର କଣ୍ଟେଷ୍ଟ ଆମେ ଦେଖିବା, ତାହେଲେ ସୁରମା ପାଢ଼ୀ କିମ୍ବା ଆପଣଙ୍କ ଦଳର ଯେଉଁ ନେତ୍ରୀ ଅଛନ୍ତି ବର୍ତ୍ତମାନ ପ୍ରଭାତୀ ପରିଡ଼ା କିମ୍ବା ଲେଖାଶ୍ରୀ ସାମନ୍ତସିଂହାର, ତେବେ କ'ଣ ପାଇଁକି ଅନ୍ୟମାନଙ୍କୁ ବି ସେଇ ନେତୃତ୍ୱର କାହିଁକି ମିଳୁନାହିଁ?
ନାଇଁ, ଯିଏ ଯେଉଁଠି ଯାଇକିନା ପହଞ୍ଚିଛନ୍ତି, ସେ ନିଜ ପରିଶ୍ରମରେ ପହଞ୍ଚିଛନ୍ତି। ତ ସେଇ ମାତ୍ରାରେ ପରିଶ୍ରମ ଜଣକୁ କରିବା ଦରକାର ନିଜକୁ ସେ ସ୍ତରରେ ପହଞ୍ଚାଇବା ପାଇଁକା। ତ ପରିଶ୍ରମ ସହିତ ସୁଯୋଗ ବି ଆସିକିନା ପହଞ୍ଚିବା ଦରକାର ନା। ଦଳରେ ଆହୁରି ବି ବହୁତ ମହାନ ମହିଳାମାନେ ଅଛନ୍ତି, ଆପଣ ହୁଏତ ଭୁଲି ଯାଉଛନ୍ତି। ଆମର ନିର୍ମଳା ସୀତାରମଣଙ୍କ ଭଳିଆ ଜଣେ ମହିଳା, ଜଣେ ଦକ୍ଷ ମହିଳା ନେତ୍ରୀ ବୋଲି ଆମେ କହିବୁ, ଯାହାଙ୍କ ହାତରେ ଆଜିକା ଦିନରେ ଆମର ଡିଫେନ୍ସ ବିଭାଗକୁ କେନ୍ଦ୍ର କେଉଁ ମାତ୍ରାରେ ଭରସାକୁ ନେଇଛି, ଜଣେ ମହିଳାଙ୍କୁ ଡିଫେନ୍ସ ଦାୟିତ୍ୱ ଦେଇଛି ନା। ବହୁତ ମହିଳା ଅଛନ୍ତି, ସେ କଥା ନୁହଁ। ଆପଣ ପ୍ରଚେଷ୍ଟାରେ ଅଭାବ କେଉଁଠି ନା କେଉଁଠି ରହୁଛି ମହିଳାଙ୍କ ଭିତରେ ବୋଲି ମୁଁ ଭାବେ।
ବିଜେଡି ସରକାର ଅମଳରେ ଅନେକ ଗୁଡ଼ିଏ ଯୋଜନା ହେଇଛି। ମା ପେଟରୁ ନେଇକି ମଶାଣି ଭୂମି ପର୍ଯ୍ୟନ୍ତ ଗୁଡ଼ାଏ ଯୋଜନା କରିଛନ୍ତି ସରକାର। ତେବେ ବିଜେପିକୁ କାହିଁକି ଲୋକେ ଭୋଟ ଦେବେ ବୋଲି ଭାବୁଛନ୍ତି?
ବିଜେଡ଼ି ସରକାରଙ୍କର ଯେଉଁ ଯେତିକି ଯୋଜନା ହେଇଛି, ସେ ସମସ୍ତ ଯୋଜନା ଆପଣଙ୍କ କହିବା ଅନୁସାରେ ମା ପେଟରୁ ଶିଶୁଠାରୁ ନେଇକିନା ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆପଣ କହୁଛନ୍ତି, ସେ ସମସ୍ତ ଯୋଜନା ହେଇଛି। ଇଏ କେବଳ ଘୋଷଣା ସର୍ବସ୍ୱ ହେଇଛି, ଇଏ କେବଳ ଦଳୀୟ ଭିତ୍ତିକ ଆଧାରରେ ହେଇଛି। ଏଥିରେ ସାଧାରଣ ଜନତା ଉପକୃତ ହେଉନାହାନ୍ତି। ଭାରତୀୟ ଜନତା ପାର୍ଟିର ଯେତିକି ଯୋଜନା ଆଜି ପର୍ଯ୍ୟନ୍ତ ଆମ ପାଖରେ 129 ଯୋଜନା କେନ୍ଦ୍ରର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଯୋଜନା ସଫଳ ହେଇଛି ଏବଂ ପ୍ରତ୍ୟେକ ଯୋଜନା ସର୍ବସାଧାରଣ ନିମିତ୍ତ ହେଇଛି, ସର୍ବସାଧାରଣଙ୍କ ସୁବିଧା ପାଇଁ ହେଇଛି ଏବଂ ସର୍ବସାଧାରଣଙ୍କ ଦ୍ୱାରା ଯାଇକିନା ପହଞ୍ଚୁଛି ମଧ୍ୟ।
ତେବେ ବର୍ତ୍ତମାନ ଆପଣ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମହିଳା ମୋର୍ଚ୍ଚାର। ତେବେ ଆପଣଙ୍କୁ ଲାଗୁଛି କି 2019ରେ ସେମିତି କିଛି ମିରାକଲ୍ ହେବ ଆଉ ବିଜେପି କ୍ଷମତାକୁ ଆସିବ?
ନିହାତି ନିହାତି ମିରାକିଲ୍ ହେବ। କେନ୍ଦ୍ରର ଯେଉଁ ସଫଳ ଯୋଜନା, ଏଇ ଯୋଜନା ଗୁଡ଼ିକ ଯେତେବେଳେ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି, ଏ ହିତାଧିକାରୀ ଯେତେବେଳେ ନିଜର ସୁବିଧା ପାଇଛନ୍ତି, ସେ ଭୋଟ କାହାକୁ ଦେବେ? ଯାହାଠୁ ପାଇଲେ ତାକୁ ହିଁ ଭୋଟ ଦେବେ। ତେଣୁ ଆମେ ଏଇ କଥାରେ ନିହାତି ଉତ୍ତୀର୍ଣ୍ଣ ହେବୁ।
ଏବେ ବର୍ତ୍ତମାନ ନବୀନଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ତା ପ୍ରତି ମହିଳାମାନେ ବେଶୀ ଆକୃଷ୍ଟ ହେଉଛନ୍ତି। ବର୍ତ୍ତମାନ ନବୀନ 33% ସଂରକ୍ଷଣ କାର୍ଡ଼ ଖେଳିଲେ। ତେବେ ଏଠି ଲାଗୁଛି କି ଆପଣ ବାଜି ହାରି ଯାଇଛନ୍ତି ବୋଲି ଆପଣଙ୍କୁ ଲାଗୁନି?
ବାଜି ହିଁ ନଥିଲା ଏଇଟା। ଏଇଟା ନାରାବାଜି ଥିଲା। ଏ ନିର୍ବାଚନରେ ଏକ ନାରାବାଜି ଥିଲା। ଇଏ ବାଜି ବୋଲି ଆମେ କହିବୁନୁ। ଇଏ ଏକ ମିଛ ପ୍ରହସନ କରିଛନ୍ତି ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ। ପ୍ରତ୍ୟେକ ନିର୍ବାଚନ ଆଗରୁ ଆପଣ ଦେଖନ୍ତୁ, ବିଜୁବାବୁଙ୍କର ଗୋଟେ ନା ଗୋଟେ, ନବୀନ ବାବୁଙ୍କର ଗୋଟେ ନା ଗୋଟେ କାର୍ଡ଼ ଥାଏ। ତ ଇଏ ନିର୍ବାଚନରେ ସିଏ ମହିଳା ଇସ୍ୟୁକୁ ନେଇକିନା ଗୋଟେ କାର୍ଡ଼ ଖେଳିବା ପାଇଁ ଯେଉଁ ଯାଇଛନ୍ତି, ଇଏ କଥାରେ କିଛି ଆଧାର ନାହିଁ। ଯେଉଁ କଥାକୁ ସେ ଆଜି ଉଠାଉଛନ୍ତି, ଏ କଥାକୁ ଆମେ ନିଜେ ଆମ ଦଳ ଭିତରେ 2010 ମସିହାରୁ ଆମେ ଦଳୀୟ ଭିତରେ ଆମେ ଇମ୍ପ୍ଲିମେଣ୍ଟ କରିସାରିଛୁ। ଆମର ସାଙ୍ଗଠନିକ ପଦ୍ଧତି ଯେଉଁ ଅଛି, ଆମର ସଂଗଠନ ଯେଉଁ ସ୍ତର ଅଛି, ପ୍ରତ୍ୟେକ ସ୍ତରରେ ଆମେ ମହିଳାଙ୍କୁ 33% ଆମେ ନିହାତି ଆମ କମିଟିରେ ରଖିଛୁ। ଏବଂ ଯେଉଁ ଯେଉଁ ଜାଗାରେ ମହିଳାଙ୍କୁ ଆମେ ନେଇ ବି ପାରିନୁ, ମହିଳା ଆମକୁ ଆମ ପାଖରେ ମହିଳା ନଥିବା ଜାଗାରେ ଆମେ କେବେ ବି ଚିନ୍ତା କରୁନୁ ଯେ ଏ ଜାଗାରେ ମହିଳାଙ୍କ ଜାଗାରେ ପୁରୁଷଙ୍କୁ ନେଇ ବସେଇବୁ ଆଉ ଆପଣଙ୍କର ପଦପଦବୀକୁ ପୂରଣ କରିବୁ। ଆଜି ବି ସେ ଜାଗା ଆମର ଖାଲି ଥାଏ ସେମିତି। ତେଣୁ 33% ଆମେ ତ ବୁଥ୍ ଲେବୁଲରେ ଆମେ ନେଇଯାଉଛୁ ମହିଳାଙ୍କୁ ଆମ ଦଳୀୟ ଭିତରେ। କାଲିକୁ ଯଦି କ୍ଷମତାକୁ ଆମେ ଆସୁ ବୋଲେ ଆମ ଭିତରେ ଏ ସାମର୍ଥ୍ୟତା ଆସେ, ଆମେ ବି 33%କୁ ସର୍ବସାଧାରଣ ନିମିତ୍ତ ଆମେ ଇମ୍ପ୍ଲାଏ କରିକିନା ଆମେ ଦେଖେଇଦେବୁ ରାଜ୍ୟ ସରକାରଙ୍କୁ ଯେ ତୁମେ କେବଳ ବାହାସ୍ପଟ ମାରୁଛ, ଯେ ସରକାର କେନ୍ଦ୍ରରେ ଆପଣଙ୍କର 4.5 ବର୍ଷ ହେଲାଣି, ଆଜି କାହିଁକି ନବୀନ ବାବୁଙ୍କ ନିଦ ଭାଙ୍ଗିଲା? 33% ରିଜର୍ଭେସନକୁ ଯେଉଁ କଥାକୁ ଆଜି ନବୀନ ବାବୁ ଯେଉଁ କଥାକୁ ଆଜି ଉଠେଇଛନ୍ତି, ନିଜ ଦଳୀୟ ଭିତରେ ଆଗ ସେଇଟାକୁ କରିକି ଦେଖାନ୍ତୁ। 33% ରିଜର୍ଭେସନରେ ନିଜେ ଆଗ ସଭାପତି ପଦକୁ ଛାଡ଼ନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସଭାପତିରେ ଜଣେ ମହିଳାଙ୍କୁ ବସାଯାଉ। ଇଏ କଥାକୁ ନିଜେ ଆଗ କରିକିନା ଓଡ଼ିଶାବାସୀଙ୍କୁ ଦେଖାନ୍ତୁ, ତାହେଲେ ଓଡ଼ିଶାବାସୀଙ୍କର ଏ କଥା ମଧ୍ୟ ବିଶ୍ୱାସଭାଜନ ହେବ।
ଆପଣ କହିଲେ କି ଆପଣ ଯଦି ବି ଆପଣଙ୍କ ଦଳ କ୍ଷମତାକୁ ଆସେ, ତାହେଲେ ଆପଣ 33%କୁ ଆପଣ ବି ଇମ୍ପ୍ଲିମେଣ୍ଟ କରିଥାନ୍ତେ। ତେବେ ଯେଉଁଠି ଆଶାୟୀ ପ୍ରାର୍ଥୀଙ୍କୁ ଆପଣ ସେଠି ଯେଉଁଠି ଆଶା ଥିବ ସେଇଠି ଆପଣ ତାଙ୍କୁ ଭୋଟ ଟିକେଟ୍ ଦେବେ ନା ମହିଳାଙ୍କୁ ଟିକେଟ୍ ଦେବେ?
ଦେଖନ୍ତୁ, ଆଜିକା ତାରିଖରେ ମହିଳା ମୋର୍ଚ୍ଚା ବହୁତ ବଢ଼ିଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଗୋଟେ ବିଶାଳ ରୂପ ନେଇଛି। ଆମ ପାଖରେ ବି ଆଜିକା ତାରିଖରେ ବହୁତ ମହିଳା, ଏମିତି ମହିଳା ଅଛନ୍ତି, ନୂଆ ମୁହଁରେ ଜିତିବା ସ୍ଥିତିରେ ଅଛନ୍ତି। ତେଣୁ ଆମେ ସେ ଜାଗାରେ ମହିଳା ଦେବୁ।
ତେବେ ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ବାଙ୍କିର ପ୍ରଭାରୀ ଅଛନ୍ତି। ପ୍ରଭାତ ତ୍ରିପାଠୀଙ୍କୁ ଆପଣ ଚେକ୍ ଦେବା ପାଇଁ କ'ଣ ରଣନୀତି କରିଛନ୍ତି?
ଚେକ୍ ଆମେ ଦେବା ପାଇଁ କେହି ନୁହଁ। ଦେଖନ୍ତୁ, ଭୋଟ ଅଲ୍ଟିମେଟଲି ସମସ୍ତଙ୍କ ଉଦ୍ଦେଶ୍ୟ, ସମସ୍ତଙ୍କ ଲକ୍ଷ୍ୟ ହେଉଛି ନିର୍ବାଚନ। ନିର୍ବାଚନଟା ଯେତେବେଳେ ହୁଏ, ନିର୍ବାଚନ ଆଧାର କରେ କାହା ଉପରେ ନା ଭୋଟରଙ୍କ ଉପରେ। ଗତ ମାସରେ ଆମେ ବାଙ୍କିରେ ବ୍ଲକ ଘେରାଉର ଯେଉଁ କାର୍ଯ୍ୟକ୍ରମ କଲୁ, ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆମକୁ ଯେଉଁ ଢଙ୍ଗରେ ସଫଳତା ମିଳିଲା, ଇଏ ସଫଳତାରେ ନିଜେ ପ୍ରଭାତ ବାବୁ ବାଉଳି ଚଉଳି ହେଇଗଲେ। ହଜାର ହଜାର ଲୋକ ଆମ ସାଥିରେ ଚାଲିଲେ। ଆମେ ଗୋଟେ ବ୍ଲକ ଘେରାଉରେ ଆମ ସାଙ୍ଗରେ 5000 ଲୋକ ସାମିଲ ହେଇଥିଲେ ଏବଂ ଇଏ 5000 ଲୋକ ଯେଉଁ ସାମିଲ ହେଇଥିଲେ, ଇଏ ଏମିତି ନୁହଁ ସମସ୍ତେ ଖୁସିରେ ଆସିଯାଇଥିଲେ, ସମସ୍ତେ କ୍ଷୋଭରେ ଆସିଥିଲେ, ସମସ୍ତେ ଆକ୍ରୋଶ ମନୋଭାବରେ ଆସିଥିଲେ। ବହୁ ବର୍ଷ ଧରି ସେମାନେ ତାଙ୍କ ସାଥିରେ ଯୋଡ଼ି ହେଇକିନା ରହିବା ଦ୍ୱାରା ବି, ବହୁ ବର୍ଷ ଧରି ତାଙ୍କୁ ଭୋଟ ଦେଉଥିବା ସତ୍ତ୍ୱେ ମଧ୍ୟ କାହାର BPL କାର୍ଡ଼ଟେ ନାହିଁ, କାହାର ଅନ୍ନପୂର୍ଣ୍ଣା କାର୍ଡ଼ଟେ ନାହିଁ, କାହା ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିନି, ଏସବୁ କଥାରେ ଉତ୍କ୍ଷିପ୍ତ ହୋଇ ଲୋକ ଆମ ସାଙ୍ଗରେ ଯୋଡ଼ି ହେଲେ। ଯୋଡ଼ି ହେବା ଦ୍ୱାରା ସେଠି ପ୍ରଭାତ ବାବୁଙ୍କର ନିଜର ନିଦ ହଜିଲା। ତାର ପ୍ରତିକ୍ରିୟାରେ ପ୍ରଭାତ ବାବୁ ଟିକେ ବାଉଳି ଚଉଳି ହେଇଗଲେ ଆଉ ଗୋଟେ ପ୍ରତିଶୋଧ ପରାୟଣ ହେଇକିନା ଗୋଟେ ବାଙ୍କିରେ ଗୋଟେ କାର୍ଯ୍ୟକ୍ରମଟେ କରିବା ପାଇଁ ଚିନ୍ତା କଲେ। 5000 ଲୋକଙ୍କର ଗୋଟେ ଏକାଠି କରି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯାଇ ନିଜେ ପୁଣି ଫ୍ଲପ୍ ହେଇଗଲେ। ସେ କାର୍ଯ୍ୟକ୍ରମରେ ମାତ୍ର 1000 ଲୋକ ହେଲେ ଏବଂ 4000 ଲୋକଙ୍କ ଖାଦ୍ୟ ଗାତ ଖୋଳା ହେଇକିନା ପୋତା ହେଲା, ଯାହାର ଭାଇରାଲ ଆମ ପାଖରେ ଆସି ପହଞ୍ଚିଲା।
ତେବେ ପ୍ରତ୍ୟେକ ରାଜନେତାର ଗୋଟେ ଇଚ୍ଛା ଥାଏ ଯେ କି ବିଧାନସଭାକୁ ଯିବେ ଏବଂ କିମ୍ବା ସଂସଦକୁ ଯିବେ। ସେଭଳି 2019ରେ ଆପଣ କିଛି ଚିନ୍ତା କରିଛନ୍ତି?
ନା, ମୁଁ ଏସବୁ କଥା ଚିନ୍ତା କରେନି। ମୁଁ ଏଥିପାଇଁ ଚିନ୍ତା କରେନି, ମୁଁ ଆଜି ଯାଏଁ କିଛି ଚିନ୍ତା ନ କରିକିନା ମୋତେ ଦଳ ଦାୟିତ୍ୱ ପରେ ଦାୟିତ୍ୱ ଦେଉଛି।
ଆଉ ମୁଁ ସବୁବେଳେ ଗୋଟିଏ କଥା ଚିନ୍ତା କରେ, ଯେତେବେଳେ ଯେଉଁ ଦାୟିତ୍ୱଟା ମୋତେ ମିଳିଛି ସେଇଟା ହିଁ ମୋର ପରମ କର୍ତ୍ତବ୍ୟ। ତେଣୁ ସେ କର୍ତ୍ତବ୍ୟଟା କେମିତି ମୁଁ ଠିକ୍ ଭାବରେ ସମ୍ପାଦନ କରିବି, ସେ କର୍ତ୍ତବ୍ୟ ମୁଁ ମୋତେ ଯିଏ ଦାୟିତ୍ୱ ଦେଇକିନା ପଠେଇଛନ୍ତି ତାଙ୍କ ମୁହଁରେ ସାଟିସ୍ଫ୍ୟାକ୍ସନ୍ ଆସିବା ଦରକାର ଯେ ନାଇଁ, ଦଳ ତ ପୁଣି କିଏ ନା କିଏ ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇକିନା ପଠାଉଛି। ଦଳ ମାନେ ମୋ ଉପରେ ଆଉ ଜଣେ, ତାଙ୍କ ଉପରେ ଆଉ ଜଣେ, ତାଙ୍କ ଉପରେ ଆଉ ଜଣେ, ଏଇ ତ କଥା। ତେଣୁ ଇଏ ଯେଉଁ ସାଙ୍ଗଠନିକ ପ୍ରକ୍ରିୟାରେ ଆପଣ ଯେତେବେଳେ ଯିଏ ଯେଉଁଠୁ ଯେଉଁ ଦାୟିତ୍ୱଟା ଆପଣଙ୍କ ଉପରୁ ମିଳୁଛି, ସେ କାମଟା ହିଁ କରିବା ହେଉଛି ଇଟସେଲ୍ଫ ଆପଣଙ୍କର ପରିଚୟ। ତ ନା 19 ପାଇଁ ମୁଁ କିଛି ଚିନ୍ତା କରିନି, ଦଳ ଯଦି କିଛି ଚିନ୍ତା କରିବ ମୋର ସେଥିରେ କୌଣସି ଆପତ୍ତି ନାହିଁ, ସେ କଥାକୁ ମୁଁ ସ୍ୱାଗତ କରିବି।
ବିଜେପିର ବର୍ତ୍ତମାନ ଯେଉଁ 120+ ମିଶନ ରହିଛି, ସେଟା ଗୋଟେ ନାରା ନା ୟା ପଛରେ କିଛି ବାସ୍ତବତା ରହିଛି?
ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି। ଗୋଟେ ସମୟ ଥିଲା, ବାଜପେୟୀଜୀ ସଂସଦରେ କହିଥିଲେ ଯେ ଆଜି ଆମେ 2 ଜଣ ଅଛୁ, କିନ୍ତୁ ଗୋଟେ ଦିନ ଆସିବ ଏ ସଂସଦରେ ଆମେ ବହୁ ସଂଖ୍ୟାରେ ଥିବୁ, ଆପଣ କମ୍ ଥିବେ। ଏଇ କଥା କଂଗ୍ରେସକୁ କହିଥିଲେ। ଗୋଟେ ସମୟ ଥିଲା ନବୀନ ବାବୁଙ୍କ ବାପା ବିଜୁ ବାବୁ ଆମ ଦଳକୁ ସାଇନ୍ ବୋର୍ଡ଼ ପାର୍ଟି ବୋଲି କହିଥିଲେ, କିନ୍ତୁ ପୁଣି ସମୟରେ ପରିବର୍ତ୍ତନ ଘଟିଲା। 2000 ମସିହାରେ ଆମେ ମେଣ୍ଟ ସରକାର ହେଇକିନା ଆମେ ବଳିଷ୍ଠ ହେଲୁ। ଆମ ଇକ୍ୱେସନ୍, ଆମ ଗଣିତରେ ସେ ଆମ ସାଙ୍ଗରେ ଯୋଡ଼ି ହେଇକିନା ପାଦରେ ପାଦ ମିଶେଇକି ଚାଲିକିନା ସରକାରରେ ସିଏ ରହିଲେ। ତେଣୁକରି ଆଜି ଯେଉଁ କଥା ସେ ଭାବୁଛନ୍ତି ଇଏ ଅହଙ୍କାରୀ କଥା, ଇଏ ଗର୍ବ ଆସିଛି ତାଙ୍କ ମନରେ, ଯେହେତୁ 18 ବର୍ଷର ଶାସନରେ ରହିଗଲେଣି, ତ ନା ଭାବୁଛନ୍ତି ଯେମିତି କ୍ଷମତାଟା ତାଙ୍କର ନିଜ ପକେଟରେ ଥିବା ବସ୍ତୁଟେ। ଇଏ ଅହଙ୍କାର ବେଶୀ ଦିନ ଲାଷ୍ଟ ରହିବ ନାହିଁ, କାରଣ ନମ୍ରନ୍ତି ବୃକ୍ଷ ଫଳନ୍ତି ବୋଲି ଯେଉଁ ଶବ୍ଦ ଅଛି, ଇଏ ଆମକୁ ଏମିତି ଭାବୁଥାନ୍ତୁ ଆଉ ଆମେ ଏମିତି ଝୁକିକି ଥାଉ, କିନ୍ତୁ ଆମ ଦେହରେ ଫଳ ଫଳିବ। ଆମେ 120+ ଫଳ ଫୁଟେଇବୁ ଆମ ଗଛରେ, ଆଉ ସେ ଦେଖିବେ।
ଓକେ, ତେବେ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି, ଯାହାକି ପୋଷ୍ଟ ଆଲାଏନ୍ସର କଥା ଆସୁଛି ଯେ କି 2019ରେ ଯଦି ବିଜେପି କ୍ଷମତାକୁ ନ ଆସେ, ଯଦି ସଫଳତା ହାସଲ ନ କରେ, ତେବେ କ'ଣ ବିଜେଡି ସହିତ ମିଶିବାର କିଛି ଚର୍ଚ୍ଚା ଏମିତି କିଛି?
ପ୍ରଶ୍ନ ହିଁ ଉଠୁନି, ପ୍ରଶ୍ନ ହିଁ ଉଠୁନି। ଇଏ ସବୁ ଆପଣଙ୍କର ଚାଲୁ କଥା, ଏ କଥାରେ କିଛି ସତ୍ୟତା ନଥାଏ। ସବୁବେଳେ କେନ୍ଦ୍ରରୁ ଯିଏ ଆସୁଛନ୍ତି କହୁନାହାନ୍ତି, କେନ୍ଦ୍ରରୁ ଆସିଲେ କିଛି କହିଲେନି, ରାଜ୍ୟବାଲା ଖାଲି କହୁଛନ୍ତି। ଏ କଥାରେ ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଗତ ଥର ଓଡ଼ିଶାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସିଏ ତାଲଚେରରେ ଖୁଲମ ଖୁଲା କହିକି ଯାଇଛନ୍ତି ନବୀନ ବାବୁଙ୍କୁ, ତ ନା ହବା ସରକାର ବୋଲି ସେ କହିକି ଯାଇଛନ୍ତି। ତେଣୁ ଆମେ ଆମ ଲକ୍ଷ୍ୟରେ ଆମେ ପହଞ୍ଚିବୁ ଯାଇକିନା।
Okay, all right, madam. Now I'm about to start rapid fire round. So are you ready?
Yes.
ରାଜନୀତିରେ ଆପଣଙ୍କ ଲକ୍ଷ୍ୟ କ'ଣ?
ସେବା।
ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଦଳୀୟ ନିଷ୍ପତ୍ତି।
ବିଜେପି କେତେ ସିଟ୍ ଜିତିବ, ଆପଣଙ୍କର ପ୍ରେଡିକ୍ସନ୍ କ'ଣ?
120+।
ଦଳରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ?
ମୋର ନିଜ କର୍ତ୍ତବ୍ୟ।
ସ୍ମୃତି ପଟ୍ଟନାୟକ ଯଦି ଲିଡର ହେଇନଥାନ୍ତେ ତେବେ କ'ଣ କରିଥାନ୍ତେ?
ସମାଜ ସେବାରେ ପକ୍କା ରହିଥାନ୍ତି।
Okay, all right. Thank you so very much, madam, for giving your precious time to us. Thank you so much. ତେବେ ଭିଉର୍ସ, ଯାହା ଦେଖୁଥିଲେ, ଆମ ସହିତ ଉପସ୍ଥିତ ଥିଲେ ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ଯିଏକି ଅଧିକ ଆଲୋଚନା କରୁଥିଲେ, ଅନ୍ତରରୁ କଥା ହେଲେ ଏବଂ ସେ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି କି 2019ରେ ତାଙ୍କ ଦଳ କ୍ଷମତାକୁ ଆସିବ ଏବଂ ସଫଳତା ହାସଲ କରିବ। ଆଜି ପାଇଁ ଲେଡି ଲିଡରକୁ ଏଇଠି ରଖୁଛୁ। ନମସ୍କାର।